ବାଂଲାଦେଶୀ ଝିଅ ଏବେ ବାଲେଶ୍ୱରରେ ଗୋଟିଏ ଜିଦ୍, ମୁଁ ହେବି ବାଲେଶ୍ୱରର ବୋହୂ। ସେ ଯାହାକୁ ବାହା ହେଲେ ମୋର କିଛି ଅସୁବିଧା ନାହିଁ। ଏମିତି କହି ବାଲେଶ୍ୱର ଏସ୍ପିକୁ ଭେଟିବା ପାଇଁ ଅପେକ୍ଷା କରି ରହିଛି ବାଂଲାଦେଶୀ ଯୁବତୀ ରୁମା ମେରିଆମ। ଫେସବୁକ୍ରୁ ହେଲା ପ୍ରେମ, ସେହି ପ୍ରେମ ଏତେ ନିବିଡ଼ ହେଲା ଯେ ଦେଶ ପାରି ହୋଇ ଓଡ଼ିଆ ଯୁବକ ପହଞ୍ଚିଗଲେ ବାଂଲାଦେଶରେ। ବିଦେଶୀ ମୁସଲିମ ଝିଅ ସହ ଓଡ଼ିଆ ହିନ୍ଦୁ ପୁଅର ହେଲା ବାହାଘର। ବାଂଲାଦେଶର ଏକ ମସଜିଦରେ ହେଲା ନିକାହ। ବିବାହ ପରେ ଏକାଠି ରହିଲେ, ଆଉ ମଝିରେ ମଝିରେ ନିଜ ଦେଶ ଭାରତକୁ ଫେରିଆସେ, ପୁଣି ବାଂଲାଦେଶ ଯାଏ। ଏହି 5 ମାସ ପୂର୍ବରୁ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିବା ପରେ ସେ ଆସି ପହଞ୍ଚିଛି ବାଲେଶ୍ୱରରେ। ବାଂଲାଦେଶୀ ଯୁବତୀ ରୁମା ମ୍ୟାରିୟମ ବାଲେଶ୍ୱରରେ ଓଡ଼ିଆ ପୁଅ ବୀରେନ୍ଦ୍ର ପ୍ରତାପ ଭଞ୍ଜ ତାଙ୍କ ସ୍ୱାମୀ, ଆଉ 6 ବର୍ଷର ସମ୍ପର୍କ। ବାଲେଶ୍ୱର ଜିଲ୍ଲା ଜମର୍ଥା ଥାନା ଅଞ୍ଚଳର ଭୂତକୁସୁମୀ ଗ୍ରାମରେ ଘର। ଏବେ ସେ ଆଉ ଜଣକୁ ବିବାହ କରିବା ପରେ ରୁମା ଧାଇଁ ଆସିଛନ୍ତି ବାଲେଶ୍ୱରକୁ। ସ୍ୱାମୀ ଯାହାକୁ ବାହା ହୁଅନ୍ତୁ ଆଉ ଯେତେଟା ବାହା ହୁଅନ୍ତୁ, ମୁଁ ମୋ ସ୍ୱାମୀଙ୍କ ପାଖରେ ରହିବି। ଦୀର୍ଘରୁ କମର୍ତ୍ତା ଆଉ କମର୍ତ୍ତା ବାଲେଶ୍ୱର ଧାଉଁଛନ୍ତି ରୁମା। ତାଙ୍କ ସ୍ୱାମୀ ବୀରେନ୍ଦ୍ର ପ୍ରତାପ ଧରା ଛୁଆଁ ଦେଉନାହାନ୍ତି। ସେ ଦୀଘାର ପାୱାର ହାଉସ୍ରେ ଚାକିରି କରେ। ଅତୀତ ଦିନର ସ୍ମୃତିକୁ ମୋବାଇଲରେ ସାଇତି ରଖିଛନ୍ତି ରୁମା। ତାଙ୍କ ପ୍ରେମ ସତ, ସେ ତାଙ୍କ ସ୍ୱାମୀକୁ ଫେରି ପାଇବେ, ଏହି ବିଶ୍ୱାସ ନେଇ ସେ ବାଲେଶ୍ୱରରେ ଡେରା ପକାଇଛି। ସବୁଠାରୁ ବଡ଼ କଥା, ବର୍ତ୍ତମାନ ପୁଅ ନା ଘରେ ଅଛି ନା ଦୀଘା ନିଜ କର୍ମଭୂମିରେ ଅଛି। ସେହି ବୀରେନ୍ଦ୍ର ପ୍ରତାପ ଫେରାର ରହିଥିବା ସୂଚନା ମିଳୁଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।